ଭାଇ, କ'ଣ ହେଲା ଦେଖନ୍ତୁ ଯେ ଆଗରୁ ସବୁ ନିଜ ନିଜ ବାଡ଼ିରେ ବାଉଁଶ ଗଛ, ଚାଖୁଣ୍ଡା ଗଛ, ବିଭିନ୍ନ ରକମ ଗଛ ସମସ୍ତେ ଲଗାଉଥିଲେ। ତାକୁ ମାନେ ବାଉଁଶ ଗଛ ଗୁଡ଼ା ବି ଆପେ ଆପେ ହେଉଥିଲା। ଲୋକ ବାଉଁଶ ଆରାମସେ ଘର ଛପର ପାଇଁ କି ଯେକୌଣସି କାମ ପାଇଁ ମିଳିଯାଉଥିଲା। ବର୍ତ୍ତମାନ ଆଉ ବାଉଁଶ ଫାଉଁଶ ମିଳୁନି। ଲୋକ ତ ସଂସାରରେ ଘର କରି ପଡ଼ିଲେଣି। କଳିଯୁଗ ଆସି ହେଲାଣି, ଶେଷ ହେବ। ଆମେ ଗୋଟେ ସ୍କୁଲର ଷ୍ଟ୍ରକ୍ଚରଟା ବନ୍ଧା ହେବ ଆଗପଟେ, ପିଲାମାନେ ହଇରାଣ ହେଉଛନ୍ତି। ଆଇଥିଲୁ ବାଉଁଶ ନେବା ପାଇଁ। ଆଉ ଏଠି ତ ବହୁତ ଉଚ୍ଚ କୋଟିର ରେଟ୍, ଆମେ ଆଉ ନେଇପାରିନୁ। ଏଇ ବାଉଁଶ ଏଇଠି ଏତିକି ଯାହା ପଡ଼ିଛି। ଆଉ ବାଉଁଶ ଟିକେ ଦେଖୁନାହାନ୍ତି, ବାଉଁଶ ଦେଖନ୍ତୁ, ଏଇ ଯେଉଁ ବାଉଁଶ ପଡ଼ିଛି ଇଏ ବହୁତ ଉଚ୍ଚ କୋଟିର ରେଟ୍। ଆମେ ତ କହିପାରିବାନି ଏଇ ଜାଗା ଏଇଠି। ଆମେ ତଥାପି ଆମ ସ୍କୁଲ ପାଖରୁ, ମାନେ ଆମେ ଗୋପ ଛକରୁ ଏଇଠି 5-7 କିଲୋମିଟର ଦୂରକୁ ଆସିଛୁ ବାଉଁଶ ନେବା ପାଇଁ। ଆଉ କ'ଣ କହିବି, ଲୋକ ତ ସବୁ ଘର କଲେ, ଯେଉଁଠି ଯାହା ଚାଷ ଜାଗାରେ ବି ଘର କରି ପକେଇଲେ। ଖାଇବେ ଲାଷ୍ଟକୁ ଆଉ କ'ଣ, ସେ ଘରକୁ ଧରି ଖାଇବେ ଆଉ କ'ଣ। ଆଉ କ'ଣ କହିବି, ଆପଣମାନେ ଜାଣିପାରୁଥିବେ। ଆଉ ରଖନ୍ତୁ।